ବିଲୁପ୍ତ ଜୀବର ସୁରକ୍ଷାରେ ଗ୍ରାମବାସୀ। ବାଦୁଡ଼ିଙ୍କ ପାଇଁ ବସୁଛି ଗ୍ରାମସଭା। ଶିକାର କଲେ ଆଦାୟ ହେଉଛି ଜୋରିମାନା। କିଚିର ମିଚିର ଶବ୍ଦରେ ଫାଟି ପଡୁଛି ଅଞ୍ଚଳ। ନିର୍ଭୟରେ ଏ ଡାଳରୁ ସେ ଡାଳକୁ ଘୁରି ବୁଲୁଛନ୍ତି ବାଦୁଡ଼ି। ଏହି ବିରଳ ପ୍ରଜାତିର ଜୀବଙ୍କ ପାଇଁ ସୌନ୍ଦର୍ଯ୍ୟମୟ ହୋଇଛି ଅଞ୍ଚଳ। କାରଣ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଉଥିବା ଏହି ଜୀବକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୌଦ୍ଧ ଜିଲ୍ଲା ରାମଗଡ଼ ଗାଁ ଲୋକେ। ଆଉ ଶିକାରୀଙ୍କଠାରୁ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି।
30 ବର୍ଷ ହେଲା ଆସିକି ଏଠି ଅଛନ୍ତି। ଆମେ ଗାଁ ଲୋକ ସମସ୍ତଙ୍କର ସହଯୋଗରେ, ଠାକୁରଙ୍କର ସହଯୋଗରେ ତାଙ୍କର ସୁରକ୍ଷା ଆମେ କରିଚାଲିଛୁ। କେହି ବାହାର ଶିକାରୀ କେହି ପ୍ରବେଶ କରିପାରୁନାହାନ୍ତି। ଯିଏ ପକ୍ଷୀ ଗୋଟେ ମାଇଲା, ତାହାକୁ ମିଟିଂ କରିକି, ଗାଁକୁ ନେଇକି ମିଟିଂ କରିକି ତାକୁ ଜରିମାନା ଫରିମାନା ଯାବତୀୟ ଇଏ କରୁଛୁ।
ଗାଁ ବାଲାଙ୍କର ଦୃଷ୍ଟି ରହୁଛି ଯେ ଏଇ ବାଦୁଡ଼ିମାନେ କେମିତି ସୁରକ୍ଷା ପାଇବେ ଏବଂ ପୂଜକମାନଙ୍କର ମଧ୍ୟ ଦୃଷ୍ଟି ରହୁଛି। ଯେତେ ଆସୁଛନ୍ତି ଏଠି ମନ୍ଦିରକୁ ଦର୍ଶନ କରି ସମସ୍ତେ ବହୁତ ଖୁସି ହେଉଛନ୍ତି ଏଇ ବାଦୁଡ଼ି ଦେଖିକି।
30 ବର୍ଷ ହେଲା ସ୍ଥାନୀୟ କେଦାରେଶ୍ୱର ପୀଠ ପରିସରରେ ହଜାର ହଜାର ବାଦୁଡ଼ି ରହି ଆସୁଛନ୍ତି। ବାଦୁଡ଼ି ଶିକାର ଦଣ୍ଡନୀୟ ଅପରାଧ ଘୋଷଣା ହେବା ପରେ ଗ୍ରାମବାସୀ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି। କେହି ଯଦି ଶିକାର କରନ୍ତି, ସେମାନଙ୍କଠାରୁ ଗ୍ରାମସଭାରେ ଜୋରିମାନା ଆଦାୟ କରାଯାଉଛି। ତେବେ ବନ ବିଭାଗ ଦୃଷ୍ଟି ଦେଲେ ଏମାନଙ୍କ ବଂଶ ବିସ୍ତାର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଏଇ ଜୀବଗୁଡ଼ିକ ଏଠାରେ ଏକ ଦର୍ଶନୀୟ ଦର୍ଶନ ବା ଲୋକଙ୍କୁ ଆକର୍ଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ରାତ୍ରିଚର ହୋଇଥିବାରୁ ଏମାନେ ପରିବେଶ ସନ୍ତୁଳନ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ସରକାରଙ୍କ ଦୃଷ୍ଟି ଗୋଚରରେ ଆସି ୱାଇଲ୍ଡ ଲାଇଫ୍ ତରଫରୁ ଏହାର ଗୋଟେ କିଛି ସ୍ଥାୟୀ ବ୍ୟବସ୍ଥା କରାଗଲେ ଏହାର ବଂଶବୃଦ୍ଧି ଅଧିକ ଘଟନ୍ତା।
ବାଦୁଡ଼ିଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ ଗ୍ରାମବାସୀ। ଦିନକୁ ଦିନ ବାଦୁଡ଼ିଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ କିନ୍ତୁ ରାମଗଡ଼ରେ ଦିନକୁ ଦିନ ବୃଦ୍ଧି ପାଉଛି ବାଦୁଡ଼ିଙ୍କ ସଂଖ୍ୟା, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ବେଶ୍ ସୁଅ ଛୁଟୁଛି। ତେବେ ଏମାନଙ୍କ ସୁରକ୍ଷାକୁ ନେଇ ଏବେ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଯଦି ବନ ବିଭାଗ କିମ୍ବା ବନ୍ୟପ୍ରାଣୀ ବିଭାଗ ଏମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତା, ତେବେ ଏମାନଙ୍କ ଆହୁରି ବଂଶ ବୃଦ୍ଧି ପାଆନ୍ତା ବୋଲି ସାଧାରଣ ମତ ପ୍ରକାଶ ପାଇଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।